ନମସ୍କାର, ଫୋକସ୍ ପ୍ଲସକୁ ସ୍ୱାଗତ କରୁଛି ମୁଁ ତପସ୍ୱୀ। ବର୍ତ୍ତମାନର ସବୁଠୁ ବଡ଼ ଖବର ଯାହା ରହିଛି, ପୁରୀରେ ପୋଲିସ ଓ ଦୋକାନୀ ମୁହାଁମୁହିଁ। ପୁରୀ ବଡ଼ଶଙ୍ଖ ନିକଟରେ ପୋଲିସ ଓ ଦୋକାନୀଙ୍କ ମଧ୍ୟରେ ସୃଷ୍ଟି ହୋଇଛି ମୁହାଁମୁହିଁ ପରିସ୍ଥିତି। ବଡ଼ଶଙ୍ଖ ନିକଟରେ କିଛି ଦୋକାନୀ ଫଳ ଓ ପନିପରିବା ବିକ୍ରି କରୁଥିବା ବେଳେ ପୋଲିସ ସେମାନଙ୍କୁ ଉଠିବାକୁ ବାଧ୍ୟ କରିଥିଲା। ଏହାକୁ ନେଇ ବେପାରୀ ଓ ପୋଲିସଙ୍କ ମଧ୍ୟରେ ଯୁକ୍ତିତର୍କ। ଯୁକ୍ତିତର୍କ ସମୟରେ ପୋଲିସ ମାଡ଼ ମାରିଥିବା ଅଭିଯୋଗ କରିଛନ୍ତି ଦୋକାନୀ। ତେବେ ପୋଲିସ ମାଡ଼ରେ ଜଣେ ଫଳ ଦୋକାନୀ ଆହତ ହୋଇଥିବା ବେଳେ ତାଙ୍କୁ ଆମ୍ବୁଲାନ୍ସ ଯୋଗେ ଡାକ୍ତରଖାନାକୁ ନିଆଯାଇଥିଲା। ପୋଲିସର ଏପରି କାର୍ଯ୍ୟାନୁଷ୍ଠାନକୁ ବିରୋଧ କରି ଦୋକାନୀମାନେ ରାସ୍ତାକୁ ଓହ୍ଲାଇଛନ୍ତି। ଘଟଣା ସମୟରେ ସେଠାକୁ ଖବର ସଂଗ୍ରହ ପାଇଁ ଯାଇଥିବା ଜଣେ ସାମ୍ବାଦିକଙ୍କୁ ମଧ୍ୟ ମାଡ଼ ମରାଯାଇଥିବା ଅଭିଯୋଗ ହୋଇଛି। ପୁରା ଘଟଣାର ତଦନ୍ତ କରିବା ପାଇଁ ପୁରୀ ଏସ୍ପି ନିର୍ଦ୍ଦେଶ ଦେଇଛନ୍ତି। ଅତିରିକ୍ତ ଏସ୍ପି ମିହିର ପଣ୍ଡା ଘଟଣାସ୍ଥଳରେ ପହଞ୍ଚି ଖୋଳତାଡ଼ କରିଛନ୍ତି। ଏଭଳି ଏକ ଅଭାବନୀୟ ଘଟଣା କିପରି ଘଟିଲା ସେ ନେଇ ତଦନ୍ତ ପରେ ରିପୋର୍ଟ ଦିଆଯିବ ବୋଲି ସେ କହିଛନ୍ତି। ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ପୁରୀ ପ୍ରତିନିଧି।
ଏ ହେଉଛି ପୁରୀ ବଡ଼ଶଙ୍ଖ ପରିବା ମାର୍କେଟର ଦୃଶ୍ୟ, ଯେଉଁଠାରେ କି 80% ଲୋକ ନିଜର ଜୀବିକା ନିର୍ବାହ କରନ୍ତି ପରିବା ବିକି। କରୋନା କଟକଣା ସମୟରେ ପ୍ରଶାସନିକ ନିଷ୍ପତ୍ତି କ୍ରମରେ ଏଠୁ ପରିବା ମାର୍କେଟକୁ ଉଚ୍ଛେଦ କରାଯାଇଛି। ଏଇଭଳି ସମୟରେ ଏକ ଛୋଟ ପିଲାଟିଏ ନିଜର ଠେଲା ଗାଡ଼ି ଧରି ଆମ୍ବ ବିକୁଥିବା ସମୟରେ ନିଜେ ଉପସ୍ଥିତ ଥିବା ଆଇଆଇସି ଏବଂ ତାଙ୍କର କିଛି ସହକର୍ମୀମାନେ ପିଲାଟି ଉପରେ ଜୁଲୁମ ଦେଖାଇଛନ୍ତି। ତାର ଦଣ୍ଡି ନିକିତି ଛଡ଼େଇ ନେବା ସହିତ ତାକୁ ଅତି ଅମାନବୀୟ ଭାବରେ ମାରପିଟ କରିଛନ୍ତି, ଯାହାଦ୍ୱାରା କି ତାର ଆଣ୍ଠୁ ଏବଂ ଅନ୍ୟାନ୍ୟ ଅଙ୍ଗରେ ଆଘାତପ୍ରାପ୍ତ ହୋଇଛି।
ମୋ ନାଁ ଦୀପକ ସାହୁ। ଆମେ ଦୁଇ ଭାଇ ଆମ୍ବ ବିକୁଥିଲୁ। ଆମେ ସାହିକୁ ଯାଉଥିଲୁ, ଏଣ୍ଟ୍ରି କରୁଥିଲୁ ସାହି ଭିତରେ। ନିଜେ କୁମ୍ଭାରପଡ଼ା ଆଇଆଇସି ଆଉ ଦୁଇ ଜଣ ହୋମଗାର୍ଡ଼ ଥିଲେ। ସାର୍ ଆସିଲେ, ସାର୍ କହିଲେ ଏଇଠି କ'ଣ କରୁଛୁ? ଆମେ କହିଲୁ ସାର୍ ଆମେ ଯାଉଛୁ। ନା ତୁ ବହୁତ କଥାବାର୍ତ୍ତା କରୁଛୁ। ଆଉ ସେ ଦୁଇ ଜଣ କନେଷ୍ଟବଳ ଜଣକୁ କହିଲେ ତମେ ଯାଅ, ତା କଣ୍ଟା ଆଉ ପଇସା ନେଇକି ଆସ। ସେ ଯାହା କହିଲେ, ସେ ଆସିଲେ କନେଷ୍ଟବଳ ଜଣେ ଆସି ମୋ କଣ୍ଟା ପଇସା ଛଡ଼େଇ ନେଲା, ନବା ଧରିକି ଦୌଡ଼ିଲେ। ଧରିକି ଦୌଡ଼ିବା ଭିତରେ ସିଏ ମୋତେ କ'ଣ କଲେ, ଗୋଡ଼େଇକି ଗଲେ, ଗୋଡ଼େଇ ଯାଇ ମୋତେ ମାରିଲେ। ମାରି ମୋ ମୁଣ୍ଡକୁ ପିଟିଲେ, ଗୋଇଠା ମାରିଲେ, ଲେଡ଼ିଜ୍ ମାରିକି ମୋତେ ଗୋଇଠା ମାରିଲେ, ମୋତେ ଭିଡ଼ି ଭିଡ଼ି ନେଇକି ଆଇଲେ। ତାପରେ ପଛରେ ମୋତେ ଯାଉଥିଲି, କଣ୍ଟା ବି ପଡ଼ିଥିଲା, ସେ କଣ୍ଟା ବି ଧରିକି ମୋତେ ମାରିବାକୁ ପଡ଼ିଥିଲା।
ପୁଅଟା ଏପଟକୁ ଏପଟକୁ ଯେତେବେଳେ କ୍ରସ୍ କରୁଛି ସାଇକି ଯିବା ଭିତରେ ପଇସା ଦିଅନ୍ତୁ, ଦଣ୍ଡି ଦିଅନ୍ତୁ ସବୁ। ସେ ପୁଅ ଯେତେବେଳେ ଜାବୁଡ଼ିକି ଧରିଲା, ଧରିକି ଦୌଡ଼ିଲା, ତାକୁ ଲାଠିରେ ଦେଇଛନ୍ତି ବାଜେଇ ବଜେଇ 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 ଲାଠି।
ତମମାନେ କାହିଁ ଠିଆ ହେଲ?
ତମମାନେ ପୁରା ହୋସ ଉଡ଼େଇ ଦେଇଛନ୍ତି, ତା ଆଣ୍ଠୁ ଗଣ୍ଠି ଫିଟି ସବୁ ପଠେଇ ଦେଇଛନ୍ତି।
ଗରିବ
ଗରିବ ଲୋକମାନେ ହଁ, ପବ୍ଲିକ ଆମେ, ଆମର ବଜାର ଏଇଟା।
ଆପଣ ଏଇଠି ଉପସ୍ଥିତ ଥିଲେ? ନାଁ କଣ ଆପଣଙ୍କର?
ରୂପାଲି ମହାପାତ୍ର।
ଏହି ସମୟରେ ବୁଝାବୁଝି କରିବାକୁ ଆସିଥିବା ଆମର ଜଣେ ଖବରଦାତା ଦତ୍ତାତ୍ରେୟ ନାୟକ ବାବୁଙ୍କୁ ମଧ୍ୟ ପୋଲିସର ଅକଥନୀୟ ଅତ୍ୟାଚାର ହୋଇଛି, ଯାହାକୁ କି ତଳେ ପକାଇ ମୁଥ ମାରିବା ଏବଂ ଗୋଇଠା ମାରିବା ଘଟଣା ସାମ୍ନାକୁ ଆସିଛି।
ଆଜ୍ଞା, ଗୋଟେ ଫଳ ଦୋକାନୀକୁ ଆଜି ସକାଳେ ମାଡ଼ ହୋଇଥିବା ନେଇ ମୋ ପାଖେ ଅଭିଯୋଗ ପହଞ୍ଚିଲା। ପହଞ୍ଚିବା ପରେ ମୁଁ ଏଠି ଆସିକି ପହଞ୍ଚିଲି, ମୋତେ ଭାଇ ଫୋନ୍ କରି ଜଣାଇଲେ। ଆସି ପହଞ୍ଚିବା ପରେ ଦେଖିଲି ଯେ ଏଠି ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ଅଛି। ତାପରେ ତାକୁ ଡାକିକି ନେଇକି ତାକୁ ଆମ୍ବୁଲାନ୍ସରେ ନେଇ ଚାଲିଗଲେ। ନେଇକି ଯିବା ପରେ ଏଠି ପୋଲିସ ଯେଉଁମାନେ ଥିଲେ ସମସ୍ତଙ୍କୁ ଘଉଡ଼େଇକି ମାରିବା ଆରମ୍ଭ କଲେ ଆଉ କିଛି ଲୋକଙ୍କୁ ଭିଡ଼ିକି ନେଇ ପିସିଆରରେ ବସେଇଲେ। ସେଇ ବାଡ଼େଇବା ଭିତରେ ଜଣେ ଭାଇ ଥିଲେ, ସିଏ ତାଙ୍କର ରିଲେଟିଭ, ଯାହାକୁ ବାଡ଼େଇଛନ୍ତି ଏମାନେ, ଆସଲ୍ଟ କରିଛନ୍ତି ତାଙ୍କ ରିଲେଟିଭ। ମୁଁ ସେଇ ଟାଇମରେ ରୋକିଲି, ମୋ ପରିଚୟ ମୁଁ ଦେଇସାରିଥିଲି। ସେ ପରିଚୟ ଦେଇକି ତାଙ୍କୁ ରୋକିଲି ଯେ ଆଜ୍ଞା, ମୁଁ ଗୋଟେ ସାମ୍ବାଦିକଟିଏ, କ'ଣ ହେଇଛି ବୁଝନ୍ତୁ, ତାକୁ ବାଡ଼ାନ୍ତୁ। କିନ୍ତୁ ମୋତେ 6ରୁ 7 ଜଣ ହୋମଗାର୍ଡ ନେଲେ, ଜଣେ ତଳେ ପକେଇ ଚକଟିଲେ। ଆଉ ସେ ଟାଇମରେ ବିଚିତ୍ରାନନ୍ଦ ସେଠୀ ଆଇଆଇସି, ଜନାର୍ଦ୍ଦନ ବାବୁ ସିଟି ଡିଏସ୍ପି ସମସ୍ତେ ଉପସ୍ଥିତ ଥାଇକି ତାକୁ 4ରୁ 5 ମିନିଟ୍ ଏଣ୍ଟରଟେନ୍ କଲେ। ପ୍ରଥମେ 4 ମିନିଟ୍ ପରେ, 4ରୁ 5 ମିନିଟ୍ ପରେ ସେମାନେ ଯେତେବେଳେ ମୋତେ ଧକ୍କା ଶଙ୍ଖା ସଖିଆ ମାରିକି ପିସିଆର ଭ୍ୟାନ୍ ଭିତରକୁ ନେବାକୁ ଗଲେ, ଭ୍ୟାନ୍ ଭିତରେ ବସେଇଲେ, ସେତେବେଳେ ଆଇଆଇସି ଆସିକି କହୁଛନ୍ତି ଯେ ଆମର ଜଣେ ସାମ୍ବାଦିକ ଭାଇ, ତାକୁ ଆଣନ୍ତୁ। ତାପରେ ମୋ ସାମ୍ବାଦିକ ଭାଇମାନେ ଆସିବାରୁ ମୁଁ ପିସିଆର ଭ୍ୟାନ୍ରୁ ବାହାରିକି ଆସିଲି, ସେଇଠୁ ଏଇଠି ବସି ମୋତେ ତଳେ ପକେଇଥିଲେ, ତଳେ ପକେଇ ବୁଟ୍ରେ ମାରୁଥିଲେ। ତେଣୁ ମୋ ବେକ ମୁଣ୍ଡରେ ଆଘାତ ହେଇଛି, ମୋର ଖଣ୍ଡିଆ ମଧ୍ୟ ଏଇଠି ହେଇଛି। ଆଉ ତଳେ ପକେଇକି ମାରିଛନ୍ତି। ମାରିସାରିବା ପରେ ମୋତେ ପିସିଆର ଭିତରକୁ ନେଇକି ପିସିଆର ଭିତରେ ମଧ୍ୟ ମୋତେ ବୋବା ମାରିଛନ୍ତି ଏବଂ ମାରିବାକୁ ଚେଷ୍ଟା କରୁଛନ୍ତି। ଅଭିଯୋଗ ହେଉଛି ଆଜ୍ଞା, ସାଧାରଣ ଜନତା ହଉ କି ସାମ୍ବାଦିକ, ଏଠି ସମସ୍ତେ ସମାନ। ଆମକୁ ନ୍ୟାୟ ଦରକାର। ଏଇଟା ଗୋଟେ ପୋଲିସ ଷ୍ଟେଟ୍ ନୁହଁ, ପୋଲିସ ତା ମନ ମୁତାବକ ବ୍ୟବହାର କରିପାରିବନି। ସେତିକି
ଆପଣଙ୍କ ପରିଚୟ?
ମୋ ପରିଚୟ, ମୁଁ ଜଣେ ଖବରଦାତା, ମୋ ନାଁ ଦତ୍ତାତ୍ରେୟ ନାୟକ।
ସେ ନିଜେ ମଧ୍ୟ ତାଙ୍କ ପ୍ରତିକ୍ରିୟାରେ କହିସାରିଛନ୍ତି। ଏଭଳି ସ୍ଥଳରେ ଆମେ ଯେତେବେଳେ ଡାକ୍ତରଖାନାରେ ସେ ପିଲାଟିର ପ୍ରତିକ୍ରିୟା ନେଇଥିଲୁ, ସେ ପିଲାଟି ଅତ୍ୟନ୍ତ ଭାବରେ ମର୍ମାହତ ଏବଂ ଭାଙ୍ଗି ପଡ଼ିଛି ଏବଂ ହତାଶ ମଧ୍ୟ ହୋଇସାରିଛି, କାହିଁକିନା ତାକୁ ଦେଖିବାକୁ ବର୍ତ୍ତମାନ ଡାକ୍ତର ମଧ୍ୟ ନାହାନ୍ତି। 1.5-2 ଘଣ୍ଟାର ଅପେକ୍ଷା ପରେ ତାକୁ କେବଳ ଗୋଟେ ଛୋଟିଆ ପ୍ରେସକ୍ରାଇବ୍ କରି ଛାଡ଼ିଦେବାକୁ ବ୍ୟବସ୍ଥା କରୁଛନ୍ତି ଏବଂ ତାକୁ ସେ ହସ୍ପିଟାଲରେ ବେଡ୍ ଦେବାର ବା ଆଡମିଟ୍ କରିବାର ବ୍ୟବସ୍ଥା କରାଯାଉ ନାହିଁ। ଏଭଳି ସ୍ଥଳରେ କରୋନାର ଏଇ ପ୍ରକାରର ଯେଉଁ ସ୍ଥିତି ଚାଲିଛି, ଜୀବିକା ଉପରେ ଲୋକଙ୍କର ଯେଭଳି ଭାବରେ ପ୍ରଭାବ ପଡ଼ିଛି ଏବଂ ଜୀବନ ଓ ଜୀବିକାକୁ ନେଇ ଯେଉଁଭଳି ଭାବରେ ଲଢ଼େଇ ଚାଲିଛି, ସେ ସମୟରେ ପୋଲିସର ଏଭଳିଆ ଜୁଲୁମ, ଏଭଳିଆ ଅମାନବୀୟ ଅତ୍ୟାଚାର କେତେ ଦୂର ଯଥାର୍ଥ, ସେଇଟା ଦର୍ଶକ ବନ୍ଧୁ ବିଚାର କରିବେ। ପୁରୀରୁ କ୍ୟାମେରାମ୍ୟାନ୍ ଅଜିତ ସ୍ୱାଇଁଙ୍କ ସହିତ ମୁଁ ରିପୋର୍ଟର ପ୍ରିୟଦର୍ଶନ ମହାନ୍ତି, ଫୋକସ୍ ପ୍ଲସ୍।
ବହୁତ ବହୁତ ଧନ୍ୟବାଦ।
ଆପଣଙ୍କର ପ୍ରତିଟି ସମସ୍ୟାର ସମାଧାନ ହେବ ଆମର ପ୍ରାଥମିକତା। ଆପଣଙ୍କର ସ୍ୱର ହେବ ଆମରି ସ୍ୱର। ଆମେ ଦେଖାଇବୁ ଆପଣଙ୍କ ଚ୍ୟାନେଲରେ ଆପଣଙ୍କ ଖବର। ଗାଁଠୁ ସହର ସବୁଠି ରହିବ ଫୋକସ୍ର ନଜର। ଆମକୁ ଦେଖିବା ପାଇଁ ଲାଇକ୍, ଫଲୋ, ସେୟାର ଆଉ ୟୁଟ୍ୟୁବରେ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। Focus plus.